ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ କାଲି ଆଉ କିଛି ଭିଡ଼ିଓ କରିପାରିନି, ଟିକେ ଏମିତି ବ୍ୟସ୍ତ ରହିକି। ପିହୁ ବହୁତ ମାନେ ବଦମାସି ବି ହେଉଛି, ଆଉ ସେମିତି କିଛି ଖାସ୍ ନଥିଲା ରୋଷେଇବାସ, ଏତେ ହାଲକା ଫୁଲକା ଯେମିତି। ତ ଆଉ କିଛି କାଲି ଭିଡ଼ିଓ ଆପଣଙ୍କୁ ସେୟାର କରିନି, ଆଉ ଭଲ ବି ଲାଗିଲାନି କାଲି କିଛି ଭିଡ଼ିଓ ଯେହେତୁ ଛାଡ଼ିନି। ତ ଭାବିଲି ଆଜି ଟିକେ ଆରମ୍ଭ କରିଦେବି ଭିଡ଼ିଓ। ଏବେ 10ଟା ବାଜି ପାରିଲାଣି, 10:30 ପାଖାପାଖି ହେଇଗଲାଣି। ଆମେ ଏବେ ଗାଧେଇକି ଆସିସାରିଲେଣି ସମସ୍ତେ, ମା ବି ମୁଁ ବି। ତ ଏବେ ଆମେ ଆଜି ପଖାଳ ଖାଇବା। ଜାଣିଛନ୍ତି, ଥରେ ଖାଇଦେଲାକୁ ଆଉ ଭୋକ ବି ଲାଗୁନି ରୁଟି ଫୁଟି ଖାଇଦେଲା ବେଳକୁ। ତ ମା କହିଲେ ଆଜି ପଖାଳ ଅଛି, ଚାଲ ପଖାଳ ଖାଇବା। ପଖାଳର ସବୁ ଆଇଟମ୍ ବି ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମେ ପଖାଳ କ'ଣ କ'ଣ ଦେଇ ଖାଉଛେ ସବୁ। ଆଉ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁ ନୂଆ ଆସିକି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ମୋତେ ଏମିତି ଆଶୀର୍ବାଦ କରିବେ, ଏମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। କୋବି ଭଜା, ଏଟା ମେଥି ଶାଗ ଆଉ ବଡ଼ି, ଆଳୁ, ପିଆଜ ଦେଇକି ଟିକେ ଭର୍ତ୍ତା କରିଦେବି। ଆଉ ମାଆଙ୍କର ଏଠି ଶାଗ ଭଜା, ବଡ଼ି ଗୋଟା ଭଜା ମା ଖାଇବେ। ତ ଖାଲି ପଖାଳ ଆଗେ ଖାଆନ୍ତିନି, ତ ସେଥିପାଇଁ ମୁଁ ସୋଲା ଡାଲି ତରକାରୀ ରାତିରେ ଅଛି ଆଉ ରୁଟି, ସୋଲା ଡାଲି ତରକାରୀ ଏବେ ଖଣ୍ଡେ ଖଣ୍ଡେ ଖାଇଦେଇକି ତାପରେ ଆମେ ପଖାଳ ଖାଇବା। ତ ଚାଲନ୍ତୁ, ମୁଁ ନେଇଯାଏ ବାହାରେ ଖରାରେ ବସିକି ଖାଇବା। ତ ଆମର ଏବେ ଆଳୁ ଚକଟା, ପଖାଳ ପୁରା ରେଡ଼ି, ଶାଗ ଭଜା। ଖାଇଦେବା ପଖାଳ ଜଲ୍ଦି ଜଲ୍ଦି।
କୋବି ଭଜା।
କୋବି ଭଜା ସବୁ ଦେଖିଦେଇଛି। ପଖାଳ ଏବେ ଶାନ୍ତିରେ ପଖାଳ ଖାଇଦେଇକି, ତ ବାପାଙ୍କ ଲାଗି, ୟାଙ୍କ ଲାଗି ତ ଭାତ ବସେଇବାକୁ ପଡ଼ିବ, ଆମର ତ ଖାଇବାର ନାହିଁ। ତ ଭାତ ବସେଇ ଦେଇଛି ଆଉ ଡାଲି, ସିଝା ଡାଲି ଅଛି, କାଲି ବେଶୀ କରିଦେଇଥିଲି, ତ ସିଝା ଡାଲି ରଖିଦେଇଛି, ଆଜି ଛୁଙ୍କିଦେବି। ଆଉ ଆଳୁ ତ ସିଝେଇଛି, ଆଳୁ ଚଟଣି ଇଏ ଖାଇବେ, ଶାଗ ଆଉ କୋବି ଭଜା, ବଡ଼ି ଭଜା, ବାସ୍ ସେତିକି ହେଇଗଲା। ଆଉ କିଛି ତରକାରୀ ନାହିଁ, ମସଲା ମସଲି ଆଜି। ତ ଚାଲନ୍ତୁ, ମୁଁ ଯାଇ ଲୁଗା ଶୁଖେଇ ଦିଏ। ଆଜି ମେଞ୍ଚେ ସବୁ କାଚିଛି ଲୁଗାପଟା, ପିହୁର ଥିଲା, ୟାଙ୍କର ବି ଥିଲା। ତ ମୁଁ ଯାଏନି କାହିଁକି ଶୁଖେଇ ଦିଏ ଉପରେ, ଖରା ବି ପଳେଇବ ଶୀଘ୍ର। ଶୀତ ଦିନିଆ ଖରା ଜାଣିଛନ୍ତି, ଶୀଘ୍ର ପଳେଇବ। ମୁଁ ଏଠି ରଖିଦେଇଛି ଲୁଗା ଗୁଡ଼ା ସବୁ, ନେଇଯାଏ ଶୁଖେଇ ଦିଏ। ଏତେ ଜୋର ଥଣ୍ଡା ଲାଗୁଛି କହିବାର ନାହିଁ। ପଖାଳ ଯେହେତୁ ଖାଇଛେ, ବହୁତ ଥଣ୍ଡା ଲାଗୁଛି। ତ ଟିକେ ଗଡ଼ିଥିଲି ବି। ଆଉ ଏବେ ଆସିକି ପହଞ୍ଚିଲେ ଆମ ଝିଅ, ମାନେ ଦେବସୁନ ଝିଅ ଆଉ ମୋ ନଣନ୍ଦ ଜଣେ, ନଣନ୍ଦ ଆସିକି ପହଞ୍ଚିଯାଇଛନ୍ତି। ତ ଆମର ଝିଅ ଖାଇକି ଆସିଛନ୍ତି ଭାତ, ତ ନାନୀ ପାଇଁ ବାଢ଼ି ଦେଉଛି। ଆଉ ବାଇଗଣ ପୋଡ଼ିକିରି ଚଟଣି କରିଦେଲି। ମୁଁ ତ ଜାଣିନଥିଲି ନାନୀ ଆସିବେ, ହଠାତ୍ ଆସିଲେ। ସେମିତି କିଛି ଖାସ୍ ତରକାରୀ ବି କରିନି। ତ ଚାଲନ୍ତୁ ଦେଖିବା, ଆମ ଝିଅ ବି ପୁରୀ ଯିବେ, ତ ସେ ଫୁଲ୍ ମାନେ ରେଡ଼ି ହେଇକି ଆସିଛନ୍ତି। ବହୁତ ଶୀତ, ପୁରା ଘୁଡ଼ି ଘୁଡ଼ାକି ବସିଛନ୍ତି, ପୁରା କାର୍ଟୁନ ଭଳିଆ ହେଇଛନ୍ତି। ତାଙ୍କ ଘରେ ପାଦ ଦେଇପାରୁନା, ଏତେ ଥଣ୍ଡା ଲାଗୁଛି ଆମ ରୁମରେ। ନାନୀ ଛୁଆକୁ ନେଇ ପଳେଇଛନ୍ତି ସିଆଡ଼େ ନା, ଆଉ ବାହାରକୁ ନେଇକି ପଳେଇଛନ୍ତି ତାକୁ। ଖେଳୁଛି ସିଏ ନାନୀ। ମୁଁ ଏଇପଟେ ଦେଖେଇ ଦେଉଛି ତମକୁ। ତାଙ୍କ ପିଇସି ଝିଆରୀ ସେଠି ବସିଛନ୍ତି। ଗେଲି, ବସିଛ? ପିଇସି ମା ପାଖରେ ବସିଛ? କାଇଁ ପିଇସି ମା କାଇଁ? ତାଙ୍କର ପୁରା ଟ୍ରଲି ବ୍ୟାଗ୍ ଆଣିକି ବ୍ୟାଗ୍ ପତ୍ର ପୁରା ରେଡ଼ି, ନେଇକି ଯିବେ ବୋଲି ପୁରୀ। ବାଇଗଣ ପୋଡ଼ା ଚଟଣି କରିଦେଇଛି, ଟିକେ ପିଆଜ ଦେଇ ଖାଲି ଛୁଙ୍କି ଦେଇଛି ବାଇଗଣଟା ପୋଡ଼ିକି। ଆଉ କୋବି ଭଜା ତ ହେଇଛି, ଶାଗ, ବଡ଼ି ଭଜା, ଡାଲି ସରିଲା। ଆଳୁ ଏଠି ସିଝେଇକି ରଖିଛି, ଖାଲି ଚଟଣି ଭର୍ତ୍ତା କରିବି, ସରିଲା। ଏତିକି ରୋଷେଇ ଆମର, ସାଧା ସିଧା ରୋଷେଇ। ତ ଯାଉଛି ବାଢ଼ିଦେବି ଖାଇବା ପାଇଁ, ପିହୁକୁ ବି ଭାତ ଖୁଆଇ, ତାକୁ ଭୋକ ଲାଗିବଣି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ। ସିଡ଼ି ଉଠିକି ଚାଲୁଛି, ଲୁଗା ମାନେ ଲୁଗା ଯିବା ଆଣିବା ପାଇଁ ଉପରେ ଶୁଖିଛି ଯେଉଁ, ସେଟା ଚାଲୁଛି। ଦେଖନ୍ତୁ କେମିତି ନିଜେ ନିଜେ ଉଠୁଛି, ମୋତେ ହାତ ଧରିବାକୁ ବି ଦେଉନି ସିଏ। ନିଜେ ନିଜେ ପାହାଚ ଉଠିକି ଚାଲିଲା। ଦେଖନ୍ତୁ କେତେ ସ୍ପିଡ଼ ବି ଯାଉଛି। ମୁଁ ତା ମାନେ ଆସ୍ତେ ଆସ୍ତେ, ସିଏ ଯାଉଛି ସ୍ପିଡ଼ ପୁରା। ହଁ, ଚାଲ, ଆସ୍ତେ ଆସ୍ତେ ପଡ଼ିବ। ଦିଅ ହାତ, ଦିଅ ହାତ ଧର, ଦିଅ। ଦେଖ, ଛଡ଼େଇ ଦେଉଛି କେମିତି ହାତଟା। ଚାଲ। ଆ ଗୋଟା ଶୁଖିଛି ଉପରେ। ଆଉ ଏବେ 3:30 ହେଲାଣି, ପୁଣି ଯାଇ ଲୁଗା ନେଇ ଆସିବି ଉପରୁ। ଆଉ ଆମର ତ ଦ୍ୱିପହରେ ଶୁଆ ନାହିଁ ମ୍ୟାଡ଼ାମଙ୍କର, ତାର ଉଠିଯାଇଛି ଶୋଇକି, ଶୋଇକି ଉଠିକି ସେ ଖାଇଲା ଭାତ। ତ ସେଇପାଇଁ ମୁଁ କହିଲି ଯାଇ ନେଇ ଆସି ଲୁଗା। ତାପରେ ସିଏ ମୋ ସାଙ୍ଗେ ଚାଲିଲା ଆସ୍ତେ। ଦେଖନ୍ତୁ, ଉଠିଗଲା। ଥକା ବି ତାକୁ ଲାଗୁନି, ଆମେ ଥକିଯିବା, ତା ଥକା ନାହିଁ। ଏବେ ସ୍କୁଲ ଛୁଟି ହେବ। ଦେଖନ୍ତୁ, ପୁରା ସ୍କୁଲ ଛୁଆ କାହିଁ ଦେଖା ହେଉଛନ୍ତି ନା। ସ୍କୁଲ ଛୁଟି ହେବ ଏଇ ଟାଇମ୍ଟା। ସ୍କୁଲ ଛୁଟି ହେଉଛି, ସବୁ ଛୁଆମାନେ ଯିଏ ଯାହା ସବୁ ବ୍ୟାଗ୍ ଫେଗ୍ ଧରିକି ବାହାରିଲେ। ତାର ଆସିକି ଏଠି ଝାଡ଼ୁ ଧରିଲାଣି। ଝାଡ଼ୁ କରିଦେବ? ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ। ହଁ, ଝାଡ଼ୁ କରିଦିଅ।
ତାକୁ ଛାତରେ ଆରାମ, ମାନେ ଭଲ ଲାଗେ ବୁଲିବା ପାଇଁ। ନା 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 ନା, ଗେଲି କାଇଁ ଏବେ ଖରା ପଳେଇଲା। ଝାଡ଼ୁ କରିଦିଅ ନା। ଏଠି ଏପଟେ ନାହିଁ, ଏପଟେ ନାହିଁ, ଚାଲ। ଉଠେଇକି ନେଇଯାଏ, ତଳକୁ ଯାଏ, ତଳେ ଯାଇକି ଆପଣ କଥା ହେଉଛି। ଆଜି ଦେଖିଥିବେ କେତେ ସାରା ସବୁ କାଚିଛି ଲୁଗା। ପିହୁର ତ ବେଶୀ, ସବୁଦିନ ପିହୁର ବେଶୀ। ତା ସ୍ୱେଟରଟା ଶୁଖିଛି ନା ନାହିଁ? ମୁଁ ସବୁ ମେସିନ୍ରେ ଶୁଖେଇ ଦେଇଥିଲି। ହଁ, ଶୁଖିଯାଇଛି। ଥଣ୍ଡା ଦିନ ନା, ତ ବେଶୀ ସ୍ୱେଟର ତାର ମଳି ହେଉଛି। ଚାଲ, ମୁଁ ଲୁଗା ଉଠେଇନି, ତାକୁ କଥା ହେବି। ଚା ଏଠି ଫୁଟିଲାଣି। ବି ଚାଟା ପ୍ରାୟ ହବା ହେଇନି, ମାନେ ଫୁଟିନି। ଚା ପତି ପକେଇ ଦେଇଛି। ତ ଝିଅଙ୍କର ଆଗେ କାଢ଼ିଦେବି ଟିକେ ଡାଇବେଟିସ୍ ଚା, ତାପରେ ଚିନି ପକେଇବି। ଫ୍ରେଣ୍ଡସ୍, ଏବେ ମ୍ୟାଗି ବସେଇଛି ଆମର, ମୁଁ ଟିକେ ଖାଇବି ବୋଲି। ଆ କାଖ
କିସ ବସେଇଛ ଗୁଡ଼ା?
କେ କାଗୋ ଚା ପତି ଆମ ମା ଗଛରେ ଦଉଛନ୍ତି ଖତ।
ମାଛି ହଉନାହାନ୍ତି?
ହଉଛନ୍ତି, ତା ନେଇ ଫିଙ୍ଗୁଛନ୍ତି। ମୁଁ କହିଲି ମା ତ ଆମ ଖତ ପାଇଁ ଚା ପତି ରଖାହେଇଛି। ଝିଅ କହୁଛନ୍ତି କିସ ରଖିଛ? ଟାଟା ଟାଟା କରିଦିଅ, ଟାଟା କରିଦିଅ ନା, ଆଫା କରିଦିଅ ନା, ଆଫା କରିଦିଅ ନା। ଭେରି ଭେରି ଥଣ୍ଡା ଆମ ସମସ୍ତଙ୍କୁ ଆଜି ବସିଛି ମୋର। ଆଜି ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଟିକେ ଭାବିଲି ମ୍ୟାଗି ଟିକେ ବସେଇ ଦିଏ ସନ୍ଧ୍ୟାବେଳେ। ଆଜି ଶୀଘ୍ର ପଖାଳ ଯେଉଁ ଖାଇଛି, ଆଉ କିଛି ବି ଖାଇନଥିଲି।